ତ ଦୋସ୍ତୋ, ଏବେ ଏବେ ସାମ୍ନାକୁ ଆସିଲା ସବୁଠାରୁ ବଡ଼ ଖବର। ତେବେ ଭାରତୀୟ ମହିଳା କ୍ରିକେଟର ସ୍ମୃତି ମନ୍ଦନା ଭାରତୀୟ ଯୁବ ବ୍ୟାଟ୍ସମ୍ୟାନ୍ ଇଶାନ କିଷାନଙ୍କୁ ଦେଲେ ବିବାହର ପ୍ରସ୍ତାବ। ତ ଦୋସ୍ତୋ, ଆପଣମାନେ ମଧ୍ୟ ଯଦି ଜାଣିବା ପାଇଁ ଚାହୁଁଛନ୍ତି ଇଶାନ ଓ ସ୍ମୃତି ମନ୍ଦନା କେବେ ବିବାହ କରିବେ, ତାହେଲେ ଏବେ ହିଁ ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ତେବେ ଗତକାଲି ଓମେନ୍ସ ଟି20 ୱାର୍ଲଡ କପ୍ରେ ଏକ ମ୍ୟାଚ୍ ଖେଳାଯାଇଥିଲା ଭାରତ ଏବଂ ଆୟାରଲାଣ୍ଡ ମଧ୍ୟରେ। ଏହି ମ୍ୟାଚ୍ରେ ସ୍ମୃତି ମନ୍ଦନା ତାଙ୍କର ବିସ୍ଫୋରକ ବ୍ୟାଟିଂର ପ୍ରଦର୍ଶନ କରିଥିଲେ। ସ୍ମୃତି ମନ୍ଦନା ଏହି ମ୍ୟାଚ୍ରେ 87 ରନ୍ କରିଥିଲେ, ଯେଉଁଥିରେ ଚାରୋଟି ଛକା ଓ ଆଠଟି ଚୌକା ସାମିଲ ରହିଥିଲା। ଏହି ମ୍ୟାଚ୍ଟିରେ ଶେଷ ହେବା ପରେ ସ୍ମୃତି ମନ୍ଦନା ପ୍ରେସ୍ କନଫରେନ୍ସରେ ଏକ ଖବର ଘୋଷଣା କରିଥିଲେ। ସେ ଖୁଲମଖୁଲା ଭାବରେ କହିଥିଲେ କି ସେ ଇଶାନ କିଷାନଙ୍କୁ ପସନ୍ଦ କରନ୍ତି ଏବଂ ବିବାହର ପ୍ରସ୍ତାବ ମଧ୍ୟ ଦେଇଥିଲେ। ଏହି ଖବରଟି ଏବେ ଖୁବ୍ ଜୋରରେ ଭାଇରାଲ ହେବାରେ ଲାଗିଅଛି ଏବଂ ଫ୍ୟାନ୍ସ ମାନେ ମଧ୍ୟ ଏହାକୁ ନେଇ ଖୁସିରେ ଅଛନ୍ତି। କିନ୍ତୁ ଏବେ ଦେଖିବାକୁ ହେବ କି ଇଶାନ କିଷାନ ସ୍ମୃତି ମନ୍ଦନାଙ୍କୁ ବିବାହ କରିବା ପାଇଁ ରାଜି ଅଛନ୍ତି ନା ନାହିଁ। ତ ଦୋସ୍ତ, ଆପଣମାନଙ୍କୁ ସ୍ମୃତି ମନ୍ଦନା ଓ ଇଶାନ କିଷାନଙ୍କ ଯୋଡ଼ି କିପରି ଲାଗେ, କମେଣ୍ଟ ବକ୍ସରେ ନିଶ୍ଚିତ ଭାବରେ ଜଣାଇବେ। ଏବଂ ଆପଣମାନେ ମଧ୍ୟ ଯଦି ଜଣେ କ୍ରିକେଟର ସଚ୍ଚା ପ୍ରେମୀ ଅଟନ୍ତି, ତାହେଲେ କମେଣ୍ଟ ବକ୍ସରେ "I love my India" ଲେଖି ଚ୍ୟାନେଲଟିକୁ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ। ପୁଣି ଦେଖା ହେବ ଲାଟେଷ୍ଟ ଅପଡେଟ୍ରେ, ସେତେବେଳ ପର୍ଯ୍ୟନ୍ତ ବିଦାୟ ନେଉଛି। ବନ୍ଦେ ମାତରମ୍, ଟେକ୍ କେୟାର, ବାଇ।